ଜୟ ଜଗନ୍ନାଥ, ଜୟ ଚରମନାଥ। ଆସନ୍ତୁ ଆଜି ଆମେ ଜାଣିବା କେଉଁ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ କେଉଁ ଫଳ ମିଳେ। ସୁନାରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସର୍ବସିଦ୍ଧି ହୁଏ। ରୂପାରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସୌଭାଗ୍ୟ ବୃଦ୍ଧି ହୁଏ। ପିତ୍ତଳରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସୁଖ ଶାନ୍ତି ମିଳେ। ପାରଦରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସବୁ ପ୍ରକାର ସୌଭାଗ୍ୟ ମିଳେ। କର୍ପୂରରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସବୁ ପ୍ରକାର ମଙ୍ଗଳ ହୁଏ। ଲୁହାରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ବିଜୟ ଲାଭ ହୁଏ। ପଥରରେ ତିଆରି ହୋଇଥିବା ଶିବଲିଙ୍ଗକୁ ରୁଦ୍ରାଭିଷେକ ଯଦି କରୁଛନ୍ତି, ତାହେଲେ ସମସ୍ତ ପ୍ରକାର ମନସ୍କାମନା ପୂରଣ ହୁଏ। ଚନ୍ଦନ ତିଆରି ହୋଇଥିବା ଶିବଲିଙ୍ଗକୁ ଯଦି ରୁଦ୍ରାଭିଷେକ କରୁଛନ୍ତି, ତାହେଲେ ପ୍ରଚୁର ଧନ ଲାଭ ହୋଇଥାଏ। ସେହିପରି ଫୁଲରେ ନିର୍ମିତ ଶିବଲିଙ୍ଗ ଯଦି ରୁଦ୍ରାଭିଷେକ କରୁଛନ୍ତି, ତାହେଲେ ଆପଣଙ୍କୁ ଭୂ ସମ୍ପତ୍ତି ଲାଭ ଯୋଗ ହୁଏ। ଫଳରେ ତିଆରି ହୋଇଥିବା ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ କାର୍ଯ୍ୟରେ ସଫଳତା ମିଳେ। ମିଶ୍ରି ବା ଚିନିରେ ନିର୍ମିତ ଶିବଲିଙ୍ଗକୁ ଯଦି ରୁଦ୍ରାଭିଷେକ କରୁଛନ୍ତି, ତାହେଲେ ଅଭୀଷ୍ଟ ପୂରଣ ହୁଏ। ବାଉଁଶ ଗଜାରେ ତିଆରି ହୋଇଥିବା ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ। ଶସ୍ୟରେ ତିଆରି ହୋଇଥିବା ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସ୍ୱାସ୍ଥ୍ୟ ଭଲ ରହେ ଓ ଶ୍ରୀ ବୃଦ୍ଧି ସାଧନ ହୁଏ। ଦୁବରେ ତିଆରି ହୋଇଥିବା ଶିବଲିଙ୍ଗକୁ ଯଦି ରୁଦ୍ରାଭିଷେକ କରୁଛନ୍ତି, ତାହେଲେ ବହୁତ ପ୍ରକାର ଦୁର୍ଘଟଣାରୁ ରକ୍ଷା ପାଇପାରିବେ। ଏହା ହିଁ ଥିଲା ଶିବଲିଙ୍ଗ ଏବଂ ରୁଦ୍ରାଭିଷେକ ବିଷୟରେ କିଛି ଆପଣମାନଙ୍କ ପାଇଁ ସୂଚନା, ଯାହାକୁ ଆପଣମାନେ ପ୍ରୟୋଗ କରି ପ୍ରଭୁ ଶିବଙ୍କର କୃପା ପାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୁରୁସ୍ୱାମୀ ପ୍ରଣାମ।